ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କ ଦୋକାନରେ ଯଦି ବେପାର ହେଉନଥାଏ ତାହେଲେ ମଧ୍ୟ ହେବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବେପାର ବଣିଜ କରିକି ତାଙ୍କର ପରିବାରକୁ ଚଳାନ୍ତି। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଦୋକାନ ଦେଇଥାନ୍ତି କିମ୍ବା କୌଣସି ନା କୌଣସି ବ୍ୟବସାୟ କରନ୍ତି। ଯଦି ଆପଣ କୌଣସି ଦୋକାନ ଦେଇଛନ୍ତି, ଯଦି ଆପଣଙ୍କ ଦୋକାନରେ ଜମା ମଧ୍ୟ ବେପାର ହେଉନାହିଁ କିମ୍ବା ଆପଣଙ୍କ ଦୋକାନକୁ ଜମା ମଧ୍ୟ ଗ୍ରାହକ ଆସୁନାହାନ୍ତି, ଯଦି ଆପଣଙ୍କ ଦୋକାନରେ ଭରପୁର ସାମାନ ଅଛି ତାହେଲେ ମଧ୍ୟ ଆପଣଙ୍କ ଦୋକାନକୁ ଗ୍ରାହକ ଆସୁନାହାନ୍ତି, ଯଦି ବି ଆପଣଙ୍କ ଦୋକାନରେ ବିକ୍ରୟ ହେଲେ ମଧ୍ୟ ଆପଣଙ୍କ ଦୋକାନରେ ଜମା ମଧ୍ୟ ଟଙ୍କା ଲାଭ ମିଳୁନାହିଁ, ତାହେଲେ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କର ସାମାନ ଏତେ ଯେ ବିକ୍ରି ହେବ ଯେ ଆପଣ ସମ୍ଭାଳି ମଧ୍ୟ ପାରିବେ ନାହିଁ। ଯଦି ଆପଣଙ୍କ ଦୋକାନକୁ ଗ୍ରାହକ ଆସୁନାହାନ୍ତି କିମ୍ବା ଲୋକମାନେ ଆସୁନାହାନ୍ତି ତାହେଲେ ମଧ୍ୟ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଦୋକାନକୁ ବହୁତ ଲୋକ ଆସିବାକୁ ଲାଗିବେ ଏବଂ ଆପଣଙ୍କ ଦୋକାନ ମଧ୍ୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ତ ଚାଲନ୍ତୁ, ଏଥିପାଇଁ କେଉଁ ଉପାୟ କରିବେ ସବୁକିଛି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାହାରି ସହିତ ଆପଣ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଏକା ଆମେ ଭିଡ଼ିଓ ଅପଲୋଡ଼ କରିଥାଉ। ଯଦି ଆପଣ ଲାଇକ୍ କରିବେ ନାହିଁ ତାହେଲେ ଆମକୁ ବହୁତ ଦୁଃଖ ଅନୁଭବ ହୋଇଥାଏ। ତ ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ସେଇ ଉପାୟ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣ ଯେକୌଣସି ମଙ୍ଗଳବାର ଦିନ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଯାହାକି ଦୁବ ଘାସ। ମଙ୍ଗଳବାର ଦିନ ଦୁବ ଘାସ ଯେମିତି ମଧ୍ୟ ନେଇ ଆସନ୍ତୁ ସକାଳ ସମୟରେ। ଦେଖନ୍ତୁ, ଆପଣ ଯେଉଁ ସମୟରେ ଆଣିବେ ସେଇ ସମୟରେ କୌଣସି ବ୍ୟକ୍ତି ନ ଦେଖନ୍ତି ସେଇଭଳି ଭାବରେ ଏକା ଆପଣ ଗୁପ୍ତ ଭାବରେ ଆଣିବାକୁ ପଡ଼ିବ। ଆଣିସାରିଲା ପରେ ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ କାଚର ଗ୍ଲାସ୍। ଦେଖନ୍ତୁ, ସେଇ କାଚର ଗ୍ଲାସ୍ରେ ଭର୍ତ୍ତି କରିକି ଆପଣଙ୍କୁ ଆଣିବାକୁ ପଡ଼ିବ ମହୁ। ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଆପଣ ମହୁଟିକୁ ଆଣନ୍ତୁ ଏବଂ ଗୋଟିଏ କାଚ ଗ୍ଲାସ୍ରେ ଭର୍ତ୍ତି କରିକି ରଖନ୍ତୁ। ତାହାପରେ ସେଇ ଦୁବ ଘାସଟିକୁ ନିଜ ମଥାରେ ଲଗାନ୍ତୁ ଏବଂ ଆପଣଙ୍କର ଯାହା ମଧ୍ୟ କହିବାର ଥିବ, ଯେମିତିକି ଦୋକାନରେ ଭଲ ଭାବରେ ବିକ୍ରୟ ହେଉ ବୋଲି ଆପଣ ପ୍ରାର୍ଥନା କରିବେ। ତାପରେ ସେଇ ଦୁବ ଘାସଟିକୁ ସେଇ ଗ୍ଲାସ୍ ଭିତରେ ବା ମହୁରେ ବୁଡ଼େଇକି ରଖିବେ। ତାପରେ ସେଇଟାକୁ ନେଇ ନିଜ ଦୋକାନରେ ରଖିବାକୁ ପଡ଼ିବ। ଆପଣ ଯେଉଁଠି ବସନ୍ତି ସେଇ ପାଖରେ ଏକା ସେଇ ଯେଉଁ ଗ୍ଲାସଟିକୁ ରଖିବାକୁ ପଡ଼ିବ। ତାପରେ ଦେଖିବେ ଆପଣଙ୍କ ଦୋକାନକୁ ବହୁତ ଗୁଡ଼ାଏ ଗ୍ରାହକ ଆସିବାକୁ ଲାଗିବେ ଏବଂ ଆପଣଙ୍କ ଦୋକାନ ମଧ୍ୟ ଜୋରସୋରରେ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଏହାକୁ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।